Thrilling experience when the young students
ଆଜି ହେଉଛି ୭୫ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ। ଏନସିସି ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ପିପୁଲ୍ସ କଲେଜରେ ମଧ୍ୟ ୭୫ତମ ଏନସିସି ଦିବସ ପାଳନ ହୋଇଯାଇଛି। ଅଧ୍ୟାପକ ଲେଫ୍ଟନାଣ୍ଟ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲେଜ ପ୍ରିନ୍ସପାଲ ହରିକୃଷ୍ଣ ନାୟକ ଏନସିସି ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ୪୮ ଜଣ କ୍ୟାଡେଟ, ଅଧ୍ୟାପକ, ଅଧ୍ୟାପିକା ଓ ଅବସରପ୍ରାପ୍ତ ସେନା ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ମନରେ ଉତ୍ସାହ, ଦେଶପ୍ରେମ, ଏକତା ଓ ଭାଇଚାରା ମନୋଭାବ ସୃଷ୍ଟି ହୋଇଥିଲା। ଜୟଜବାନ, ଜୟକିଷାନ, ଜୟବିଜ୍ଞାନ ଧ୍ୱନିରେ କ୍ୟାଡେଟମାନେ ଉତ୍ସାହିତ ହୋଇ ଜାତୀୟ ଏକତା ଓ ଦେଶ ପାଇଁ ଉତ୍ସର୍ଗୀକୃତ ହେବାକୁ ପ୍ରେରଣା ପାଇଥିଲେ। ବୁଗୁଡ଼ାରୁ ସ୍ୱରୂପ ସୁମନ ମହାରଣାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।